ସାରା ବିଶ୍ୱରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ର ସଂକ୍ରମଣ ବଢ଼ିବାରେ ଲାଗିଛି। ଭାରତରେ ଓମିକ୍ରନ୍ ଯୋଗୁଁ ତୃତୀୟ ଲହର ଆଶଙ୍କା ରହିଛି। ଏଥିପାଇଁ କେନ୍ଦ୍ର ସରକାର ଆଗୁଆ ରଣନୀତି ପ୍ରସ୍ତୁତି କରିଛନ୍ତି। ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ଓ ଟିକାକରଣ କମ୍ ଥିବା 10ଟି ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। ସେଠାରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବ ଏହି ଟିମ୍।
ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନାର ନୂଆ ପ୍ରଜାତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ। ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ଓମିକ୍ରନ୍ ଭାରତରେ ଧୀରେ ଧୀରେ କାୟା ମେଲାଇ ଚାଲିଛି। ଓମିକ୍ରନ୍ ଯୋଗୁଁ ଭାରତରେ ତୃତୀୟ ଲହର ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ଓ ଟିକାକରଣ କମ୍ ଥିବା ରାଜ୍ୟଗୁଡ଼ିକ ଉପରେ ରହୁଛି ସ୍ୱତନ୍ତ୍ର ନଜର। 10ଟି ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। ସ୍ଥିତି ଅନୁଧ୍ୟାନ କରି ଦେବେ ରିପୋର୍ଟ। 10ଟି ରାଜ୍ୟକୁ ଚିହ୍ନଟ କରାଯାଇଥିବା ବେଳେ ଏହି ରାଜ୍ୟଗୁଡ଼ିକୁ ଯିବେ ବହୁମୁଖୀ କେନ୍ଦ୍ରୀୟ ଟିମ୍। ଏସବୁ ରାଜ୍ୟରେ କାହିଁକି ଓମିକ୍ରନ୍ ସଂକ୍ରମଣ ବ୍ୟାପୁଛି ଓ ଟିକାକରଣକୁ କିପରି ତ୍ୱରାନ୍ୱିତ କରିହେବ, ସେ ନେଇ ଅନୁଧ୍ୟାନ କରିବେ। ଉତ୍ତରପ୍ରଦେଶ, ପଞ୍ଜାବ, କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର ଓ ଝାଡ଼ଖଣ୍ଡ ଉପରେ ସ୍ୱତନ୍ତ୍ର ନଜର। ସମ୍ପୃକ୍ତ ରାଜ୍ୟରେ 5 ଦିନ ରହି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ଥିତିର ସମୀକ୍ଷା କରିବ। ସର୍ଭିଲାନ୍ସ, କରୋନା ନିୟମ ପାଳନ, ଟିକାକରଣ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଜୋର। ପ୍ରତିଦିନ ସନ୍ଧ୍ୟାରେ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍।
ଭ୍ୟାକ୍ସିନଟା ନିଶ୍ଚୟ ନେବେ। ଯଦି ଦରକାର ପଡ଼ିବ, ଗଭର୍ଣ୍ଣମେଣ୍ଟର, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସିବ, ତାହେଲେ ବୁଷ୍ଟର ଡୋଜ୍ ବି ନେଇପାରନ୍ତି।
ଯେହେତୁ ଏଇଟା ଇମ୍ୟୁନ୍ ଏସ୍କେପ୍ ଫେନୋମେନନ୍ ଆଧାରରେ ରହୁଛି, ତେଣୁ ଏଇଟା ଶୀଘ୍ର ଟ୍ରାନ୍ସମିସନ୍ ରେଟ୍ ଆର ବହୁତ ସ୍ପିଡ଼ରେ ହୋଇପାରେ। ତେଣୁ ଆମମାନଙ୍କୁ ସଜାଗ ରହିବାକୁ ପଡ଼ିବ ଆଉ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ।
ଏହା ବହୁତ ଶୀଘ୍ର ବ୍ୟାପିବ ଆଉ ତାର ପ୍ରକୋପତା ବହୁତ କମ୍ ରହିବ। ବହୁତ ଗୁଡ଼ିଏ ସାଧାରଣତଃ ଭାବରେ ଥଣ୍ଡା କାଶ ଭଳିଆ ରହିବ। ଆଉ ଗୋଟିଏ ଜିନିଷ ଅସୁବିଧା ହେଇପାରେ, ଏହାର ସଂକ୍ରମଣତା ଏତେ ଅଧିକା ଯେ ହସ୍ପିଟାଲ ସବୁ ଭର୍ତ୍ତି ହେଇଯିବ, କିନ୍ତୁ ମୃତ୍ୟୁ ସଂଖ୍ୟା ନିଶ୍ଚୟ କମିବ ବୋଲି ଆମେ ଯାହା ଭାବୁଛୁ, ଆମେ ସେ ସତ ହେବ।
17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 437 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 115 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାରାଷ୍ଟ୍ରରୁ ସର୍ବାଧିକ 108 ଜଣ ଚିହ୍ନଟ ହୋଇଥିବା ବେଳେ 42 ଜଣ ସୁସ୍ଥ ହେଲେଣି। ସେହିପରି ଦିଲ୍ଲୀରେ 79 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 23 ଜଣ ସୁସ୍ଥ ହୋଇଛନ୍ତି। ଗୁଜରାଟ, ରାଜସ୍ଥାନ, ତେଲେଙ୍ଗାନା, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ସଂଖ୍ୟା ବଢ଼ୁଥିବାରୁ ବିଭିନ୍ନ ରାଜ୍ୟରେ ପୁଣି ଫେରିଛି କରୋନା କଟକଣା। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ହରିୟାଣା, ଆସାମ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ବ୍ୟୁରୋ ଇନପୁଟ ସହିତ ବ୍ରହ୍ମପୁର ଆଲୋକ ସାହୁ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।